ଭୁବନେଶ୍ୱର ଆଇଆରସି ଭିଲେଜରେ ଅଘଟଣ। ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଅଘଟଣ। ସ୍ୱରେଜ ଟାଙ୍କି ସଫା କଲାବେଳେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଟାଙ୍କି ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ ବିଭୂତି ନାୟକ ଓ ମାନସ ନାୟକ। ଏମାନେ କଟକ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯେଭଳି ଭାବେ ଟାଙ୍କି ସଫା କଲାବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତ କେଉଁ ପରିସ୍ଥିତିରେ ସେମାନେ ଟାଙ୍କି ସଫା କରିବା ପାଇଁ ଭିତରେ ପଶିଥିଲେ, କେମିତି ସେମାନଙ୍କର ମୃତ୍ୟୁ ଘଟିଛି, କ'ଣ ସୂଚନା ରହିଛି ଅରିନ୍ଦମ?
ନିଶ୍ଚିତ ଭାବରେ ଦୁଃଖଦ ଖବର ଆସିଛି ଶୁଭଲକ୍ଷ୍ମୀ। ଆମେ କହିପାରିବା ଭୁବନେଶ୍ୱର ଆଇଆରସି ଭିଲେଜରେ ଯୋଉ ସ୍ୱପ୍ନେଶ୍ୱର ମନ୍ଦିର ରହିଛି, ତା ନିକଟରେ ଆଜାଦ ହିନ୍ଦ କ୍ଲବ ରହିଛି। ସେଇ କ୍ଲବ ନିକଟରେ ହିଁ ଯୋଉ ପୋଲିସ ଲାଇନ, ସେ ନିକଟରେ ଯୋଉ ସ୍ୱରେଜ ଟାଙ୍କି ରହିଛି, ସେଇ ଟାଙ୍କି ସଫା କରିବା ସମୟରେ ଅଘଟଣା ଘଟିଛି ଆଜି ଅପରାହ୍ନରେ। ବିଶେଷ କରି ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଯୋଉ ମ୍ୟୁନିସିପାଲିଟିର ଯୋଉ ଗାଡି ରହିଛି, ସେ ଗାଡିରେ ହିଁ ସ୍ଟୋରେଜ ଲାଇନ, ଷ୍ଟୋରେଜ ଟାଙ୍କି ସଫା କରାଯାଇଥାଏ। କିନ୍ତୁ କେଉଁ ପରିସ୍ଥିତିରେ ସେମାନଙ୍କୁ ଷ୍ଟୋରେଜ ଟାଙ୍କି ଭିତରକୁ ପଠାଇଥିଲା ସଫା କରିବା ପାଇଁ, ନା ପ୍ରକୃତରେ ସେମାନେ ସେଠି ରିପେୟାରିଂ କରୁଥିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ପୋଲିସ ମଧ୍ୟ, ନୟାପଲ୍ଲୀ ଥାନା ପୋଲିସ ଏହି ତଦନ୍ତ ଆରମ୍ଭ କରିସାରିଛି। ଆମେ ଯଦି କହିପାରିବା, ତାହେଲେ ଯୋଉ ପୋଲିସ ଲାଇନ ରହିଛି, ସେଠି ଯୋଉ ଷ୍ଟୋରେଜ ଟାଙ୍କି ରହିଥିଲା, ସେଇ ଟାଙ୍କିରେ ହିଁ ଅଘଟଣ ଘଟିଛି। ଏବଂ ସେଇ ଟାଙ୍କିରେ ଯୋଉ ବିଭୂତି ନାୟକ, ଯାହାଙ୍କର ଘର କି ବଡମ୍ବା ଅଞ୍ଚଳରେ, ଏବଂ ମାନସ ନାୟକ, ଯାହାଙ୍କର ବୟସ ପ୍ରାୟ 40 ହେବ, ସେମାନେ ଭୁବନେଶ୍ୱର ଏକ ବସ୍ତିରେ ରହନ୍ତି। ସେମାନେ ଯେତେବେଳେ ପ୍ରଥମେ ବିଭୂତି ନାୟକ ପଶିଥିଲେ ସେ ଟାଙ୍କିରେ, ସେ ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ଡାକ ଛାଡିଥିଲେ। ତାଙ୍କ ଡାକ ଉପରକୁ ଶୁଣାଯାଇ ନଥିଲା। ତଥାପି ଦୀର୍ଘ ସମୟ ଧରି ସେ ଯେତେବେଳେ ବାହାରି ପାରିନଥିଲେ, ସେତେବେଳେ ମାନସ ଯାଇଥିଲେ ଭିତରକୁ ଏବଂ ସେ ମଧ୍ୟ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ଏବଂ ତାଙ୍କର ଦୁଇ ଜଣଙ୍କୁ ତାଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ସେଥିରୁ ଉଦ୍ଧାର କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ କି ଡାକ୍ତର ଉଭୟ ମାନସ ଓ ବିଭୂତିଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଯାହା ଥାନାଧିକାରୀଙ୍କ ସୂଚନା ରହିଛି, ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଯୋଉ ବିଭୂତି ଓ ମାନସ ତାଙ୍କର ସମ୍ପର୍କୀୟ ଅଛନ୍ତି, ସେମାନେ କେଉଁ ପରିସ୍ଥିତିରେ ସେ ଜାଗାକୁ କାମକୁ ଯାଇଥିଲେ, କିଏ ତାଙ୍କୁ ସେଠି ଡାକି କାମକୁ ନେଇଥିଲା ଏବଂ କିଭଳି ଭାବରେ ସେମାନେ କାମ କରୁଥିଲେ ଯେ ଏତେ ବଡ ଅଘଟଣ ଘଟିଥିଲା, ଏ ସବୁ ସମସ୍ତ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ଶୁଭଲକ୍ଷ୍ମୀ।
ଅରିନ୍ଦମ, ପ୍ରକୃତରେ କେତେବେଳେ ଘଟଣା ଘଟିଛି? ଆପଣ କହୁଛନ୍ତି ଜଣେ ଭିତରକୁ ଯାଇଥିଲା ଏବଂ ତାପରେ ତାଙ୍କୁ ଖୋଜିବା ପାଇଁ ଆଉ ଜଣେ ଗଲେ। ସ୍ଥାନୀୟ ଲୋକ କେହି ଆଖପାଖରେ ଥିଲେ କି ପ୍ରତ୍ୟକ୍ଷଦର୍ଶୀ କେହି ଅଛନ୍ତି? କେମିତି ଏମିତି ଗୋଟେ ଘଟଣା ଘଟିଲା? ଦୁଇ ଜଣ ଶ୍ରମିକ ଟାଙ୍କି ଭିତରେ ପଶିଲେ କିନ୍ତୁ କେହି ତାଙ୍କୁ ଦେଖିପାରିଲେ ନାହିଁ। କେତେବେଳେ ଘଟିଛି, ସେ ସ୍ଥାନୀୟ ଅଞ୍ଚଳରେ କ'ଣ କହୁଛନ୍ତି?
ବିଶେଷ କରି ଆମେ ଯଦି ଶୁଭଲକ୍ଷ୍ମୀ କହି ରଖିବା, ବର୍ତ୍ତମାନ ଯୋଉ ଅସହ୍ୟ ଗରମ ହଉଛି, ସେଇ ଦିନ ସମୟରେ ହିଁ, ଅପରାହ୍ନ ସମୟରେ ହିଁ ସେମାନେ କାମ କରୁଥିଲେ। ଅପରାହ୍ନ ସମୟରେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଉପର କାମ ସାରିଥିଲେ ଏବଂ ଭିତରକୁ ଯେତେବେଳେ ଜଣେ ପଶିଥିଲେ, ସେଇ ସମୟରେ ହିଁ ଏ ଘଟଣା ଘଟିଛି। ଯେହେତୁ ଅସହ୍ୟ ଗରମ ଥିଲା ଏବଂ ଗ୍ରୀଷ୍ମ ପ୍ରବାହ ଅପରାହ୍ନ ସମୟରେ, ସେଥିରେ ଲୋକ ସେ ଅଞ୍ଚଳରେ ଯିବା ଆସିବା କରୁନଥିଲେ। କେବଳ ଜଣେ ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ ଏବଂ ତାଙ୍କର ଯୋଉ ଆଖପାଖରେ ସେଭଳି କୌଣସି ବ୍ୟକ୍ତି ନଥିଲେ। ତେଣୁକରି ଯେତେବେଳେ ବିଭୂତି ପ୍ରଥମେ ଯାଇ ଫସି ଯାଇଥିଲେ ତା ଭିତରେ ଏବଂ ଅଣନିଶ୍ୱାସୀ ହେଇଯାଇଥିଲେ, ସେ କୌଣସି କଥା ତାଙ୍କର ଶୁଣାଯାଇ ନଥିଲା। ତାପରେ କିଛି ସମୟ ପରେ ମାନସ ମଧ୍ୟ ଭିତରକୁ ଯାଇଥିବା ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି। ଏବଂ ସେ ଯେତେବେଳେ ଭିତରକୁ ଯାଇଥିଲେ, ତାପରେ ମଧ୍ୟ ଦୀର୍ଘ ସମୟ ଧରି ଯେତେବେଳେ ନ ବାହାରିଲେ, ଆଖପାଖରେ ଯୋଉ ଲୋକମାନେ ଥିଲେ
ସେଇ ପରିସ୍ଥିତିରେ ହିଁ ଦୁଇ ଜଣଙ୍କର ମୃତ୍ୟୁ।